ଏ ଦେଖିପାରୁଥିବେ କଷି। ଆଉ କିଛି ଦେଖିପାରୁଥିବେ, ଫୁଲ ବି ଫୁଟିଛି। ଇଏ ସବୁ ନୂଆ ବ୍ରାଞ୍ଚେସରେ ବାହାରିଛି। ସାହାଯ୍ୟରେ ଆରାମସେ କାଟି ପାରିବେ, ମାନେ ଛୁରୀ ଯଦି ପାଇବେ, ଛୋଟ ଛୁରୀ ଯେଉଁଗୁଡ଼ାକ ଘରେ ୟୁଜ୍ କରାଯାଏ, ସେ ସବୁ ଦେଖ ନୂଆ ବାହାରିଛି। ଆଉ ଏଠି ପୁରୁଣା କିଛି ବାହାରିଥିଲା, ଏଇଟା ପୁରୁଣା ଥିଲା, ତ ପୁରୁଣା ମୁଁ କାଟିକି ଏଠୁ ହଟେଇଦେଲି। ତ ନୂଆ ବ୍ରାଞ୍ଚ ତାର ବାହାରିଛି, ଦେଖିପାରୁଥିବେ। ଏଇଟା ମାନେ ବହୁତ ସୁନ୍ଦର ଅଛି ଆଉ ଫୁଲ ବି କିଛି ଫୁଟିଛି, ଦେଖିପାରୁଥିବେ। ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ବାଇଗଣ ଚାଷ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଇଏ ଆମର ଅଲଗା, ମାନେ 2 ବର୍ଷ ହେଲାନି ଗୋଟେ ଜାଗାରେ ଗଛ ଲଗା ହେଇଛି, 2 ବର୍ଷ ହେଇଗଲାଣି। ଏଇଟା ହେଉଛି କଣ୍ଟା ବାଇଗଣ। ଆଉ ଆପଣମାନେ ଦେଖିଥିବେ କଣ୍ଟା ବାଇଗଣ ଯେମିତି ଦେଖିବେ, ହାତରେ ପୁରା ବାଇଗଣ ତୋଳା ହେଇଛି, କେତେ ସାଇଜ୍ରେ ବଡ଼ ବଡ଼ ହେଇଛି। ଆଉ ଦେଖିପାରୁଥିବେ ତାର କଣ୍ଟା କଣ୍ଟା ହେଇଛି। ଇଏ ଦେଖିପାରୁଥିବେ, କଣ୍ଟା କଣ୍ଟା ହେଇଛି ପୁରା ସବୁ, ଆଉ ଗଛ ସାରା ପୁରା କଣ୍ଟା। ଆଉ ଏ ବାଇଗଣ ବହୁତ ଟେଷ୍ଟ ଖାଇବା ପାଇଁ, ଆଉ ମିଠା ବି ବହୁତ, ଆଉ ବହୁତ ବଡ଼ ସାଇଜ୍ରେ ବି ହୁଏ। ତ ଦେଖିପାରୁଥିବେ ଏଠି, ଇଏ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଇଏ ହେଉଛି କଣ୍ଟା ବାଇଗଣ, ଇଏ ହେଉଛି ତାର ଗଛ। ଇଏ ଦେଖିପାରୁଥିବେ କଣ୍ଟା କଣ୍ଟା ହେଇଛି ଗଛ ଗୁଡ଼ାକ, ଆଉ କିଛି ବି ଫୁଲ ଫୁଟିଛି। ଆଉ ବି ବହୁତ ସାରା ମାନେ ପୁରୁଣା ଡାଳ ଯେଟା ଅଛି ସେଇନେ ବି ମାନେ ବାହାରୁଛି, ତା ନୂଆ ଡାଳ କିଛି ବାହାରୁଛି। ତ ଆପଣମାନେ ଯଦି କଣ୍ଟା ବାଇଗଣ ଚାଷ କରିବେ, ତ ନିହାତି ଯଦି କରିବେ, ତ ନିହାତି ତାକୁ କାଟିବା ପାଇଁ ପଡ଼ିବ। ମାନେ ଯେଉଁ ବ୍ରାଞ୍ଚେସଟା ପୁରୁଣା ହେଇଥିବ, ସେଇ ବ୍ରାଞ୍ଚଟାକୁ କାଟିଦେବେ। କାଟି ସାରିକି ନୂଆ ବ୍ରାଞ୍ଚଟା ଯେ ବାହାରିଥିବ ସେଇଟାକୁ ରଖିବେ, ତ ଭଲ ବାଇଗଣ ଫଳିବ। ଆଉ ବର୍ଷ ସାରା ଆପଣମାନେ ଯଦି ଆକୁ ଇଏ ମିନିମମ୍ ରହୁଛି 5 ବର୍ଷ ପାଖାପାଖି ରହିଯାଉଛି ଗୋଟେ ଗଛ, ଯଦି ଆପଣମାନେ ତାକୁ ଠିକ୍ଠାକ୍ ସାର ଦେବେ। ନୂଆ ବ୍ରାଞ୍ଚେସ୍ ବାହାରିଛି ସବୁ କଣ୍ଟା ଯେଟା, ଆଉ ଏଇଟା ସବୁ ନୂଆ ବାହାରିଛି, ଆଉ କିଛି ପୁରୁଣା ଡାଳ ବି ଅଛି। ତ ଆପଣମାନଙ୍କୁ ଟିକେ ଦେଖି ଦେଉଛି ପୁରୁଣା ଡାଳ। ଇଏ ଦେଖିପାରୁଥିବେ, ଇଏ ଯେମିତି ପୁରୁଣା ହେଇଗଲାନି ଡାଳ, ୟାକୁ କାଟିକି ଫିମ୍ପାଡ଼ି ଦେବେ। ଇଏ ଫୁଲ ଫୁଟିଛି, ଇଏ ସରିଗଲା ପରେ ଆକୁ କାଟିକି ଫିମ୍ପାଡ଼ି ଦେବେ। ଯଦି ଫୁଲ ବି ଫୁଟିଥିବ ତାକୁ କାଟିଦେବେ, କାହିଁକିନା ନୂଆ ବ୍ରାଞ୍ଚେସ୍ ବାହାରିବ ଆଉ ବହୁତ ବଢ଼ିଆ, ମାନେ ବହୁତ ସୁନ୍ଦର ଭଳିଆ ବାହାରିବ। ଆଉ କିଛି ଆପଣମାନେ ଦେଖିପାରୁଥିବେ, ପାଖକୁ ଆପଣମାନଙ୍କୁ ଦେଖାଉଛି କଣ୍ଟା କିଭଳି ହେଇଛି ଗଛର। ଇଏ ଦେଖନ୍ତୁ, କଣ୍ଟା କଣ୍ଟା ହେଇଛି, ଇଏ ନୂଆ ବ୍ରାଞ୍ଚେସ୍ ହେଇଛି। ଆଉ ଇଏ ଦେଖିପାରୁଥିବେ ଭିତରେ ବାଇଗଣ ବି ହେଇଛି, ଦେଖିପାରୁଥିବେ ଛୋଟିଆ ବାଇଗଣ। ଆହୁରି ଏଇଟା ପୁରା ଝାଙ୍କୁଳିଆ ହେଇଛି, କିଛି କାଟି ଦିଆହେବ, କାହିଁକିନା ଆମର ଦ୍ୱିତୀୟ ଏଇଟା ନାହିଁ, ବହୁତ ଥର ଖାଇଲେନି ନାହିଁ। ଆଉ କିଛି କାଟା ହେଉଛୁ, ତାପରେ ହେଉଛୁ, ଫେର ବାଇଗଣ ବି ଧରୁଛୁ। ତ ଆପଣମାନେ ଦେଖିବେ, ଆଉ ଗୋଟେ ପାଖରେ ଦେଖି ଦେଉଛି, ବାଇଗଣ ବି ଆ ଭିତରେ ଆଉ ଗୋଟେ ହେଇଛି। ଇଏ ଦେଖନ୍ତୁ, ଭଲ ସାବଧାନ ତୁଳିତେ ପଡ଼େ, କାହିଁକିନା ବହୁତ କଣ୍ଟା ଦେହରେ। ଇଏ ଦେଖିପାରୁଥିବେ, ଇଏ ଗୋଟେ ଛୋଟ ଟିକେ ଅଛି, ଇଏ ବେଶୀ ବଡ଼ ବି ହେଇନାହିଁ, ଇଏ କିନ୍ତୁ ଖାଇବା ପାଇଁ ହେଇଯାଇଛି। ଇଏ ଦେଖିପାରୁଥିବେ, ଆହୁରି ହେଇଛି, ଆହୁରି ପୁରା ବହୁତ ଝାଙ୍କୁଣିଆ ହେଇଛି। ଗୋଟିଏ ଗଛ ଦେଖିପାରୁଥିବେ କିଭଳି ହେଇଛି, କଣ୍ଟା କଣ୍ଟା ହେଇଛି, ବହୁତ ମାନେ ଧରିବା ପାଇଁ ବହୁତ ମାନେ ଇଏ ହେଉଛି। ଆଉ ଏଇଟା ଖରାପ ହେଇଛି, ଛୋଟ ଛୋଟ ହେଇଛି, ଭିତରେ ଛୋଟ ଛୋଟ ହେଇଛି। ଆଉ ଦେଖିପାରୁଥିବେ ଏଠି କଷି ବି ବାହାରିଛି ଏଠି। ଏ ଦେଖିପାରୁଥିବେ କିଭଳି କଷି ହେଇଛି, ଆପଣମାନଙ୍କୁ ଦେଖିଦେଉଛି ପାଖରେ ଟିକେ। ଏ ଦେଖିପାରୁଥିବେ କଷି। ଆଉ କିଛି ଦେଖିପାରୁଥିବେ ଫୁଲ ବି ଫୁଟିଛି। ଇଏ ସବୁ ନୂଆ ବ୍ରାଞ୍ଚେସରେ ବାହାରିଛି, ଆଉ ପୁରୁଣାର ନୁହେଁ। ଆଉ କିଛି ଦେଖିବା ତା ତଳେ କିଛି ହେଇଛି ନା ନାହିଁ। ଆଉ ଏଠି ଦେଖିପାରୁଥିବେ କଷି କଷି ସବୁ କଷି ପଡ଼ିଛି। ଏସବୁ ଦେଖିପାରୁଥିବେ କଷି ସବୁ। ଏଇଟା ଦେଖିପାରୁଥିବେ ପୁରୁଣା ବ୍ରାଞ୍ଚ। ଆର ଆକ୍ଚୁଆଲି ଏଇଟା ପୁରୁଣା ବ୍ରାଞ୍ଚଟା, ଏଇଟାକୁ କାଟିକି ଫିମ୍ପାଡ଼ା ଯିବ, କିଛି ସଫା କରାଯିବ, ତାପରେ ଫେର ନୂଆ ବାହାରିବ, ନୂଆ ମାନେ ଭଲ ବାଇଗଣ ଧରିବ। ଇଏ ଦେଖିବେ ଆ ଭିତରେ ବହୁତ ସାରା ହେଇଛି ବାଇଗଣ। ଆପଣମାନେ ମାନେ ବହୁତ କଣ୍ଟା ବୋଲି ଟେକି ହେଉନାହିଁ, ତ ବହୁତ ସାରା ହେଇଛି। ଆପଣମାନଙ୍କୁ ଆଉ ଟିକେ ଦେଖେଇ ଦେଉଛି।
ଆଉ ଗୋଟେ ଗୋଟେ ଥିଲା କଣ?
ଭିତରେ ଜଣା ପଡ଼ୁନାହିଁ ତ, ଭିତରେ ଆ ଭିତରେ ଜଣା ପଡ଼ୁନାହିଁ। ଆଉ ଦେଖିପାରୁଥିବେ ଫୁଲ କିଭଳି ହେଇଛି। ଏଠି ଦେଖିପାରୁଥିବେ ଫୁଲ ବି ହେଇଛି କିଛି ବାଇଗଣର। ବାଇଗଣ ଫୁଲ ଯେମିତି ଇଏ ଧରୁଛି ଆରାମସେ, ଗୋଟିଏ ଗଛରେ ଆପଣମାନେ ବହୁତ ସାରା ନେଇପାରିବେ। ଯଦି 4-5ଟି ଗଛ ଲଗେଇଦେବେ ତ ଇଏ ତ ବହୁତ ଦିନ ରୁହେ। ଆଉ ଆର ବେଶୀ କିଛି ବି ସାର ଖତ ବେଶୀ ବି ଦରକାର ନାହିଁ, ଥରେ ଲଗେଇବା ବେଳେ ଦେବେ, ତାପରେ ଇଏ ଆରମ୍ଭ ରହିବ, କିଛି ଟେନସନ୍ ନାହିଁ, ବାଇଗଣ ହେଉଥିବ। ଏ ଦେଖିପାରୁଥିବେ ପାଖରେ ଦେଖନ୍ତୁ ପୁରୁଣା, ଇଏ ସବୁ ପୁରୁଣା ବ୍ରାଞ୍ଚେସ୍ ଅଛି ଭିତରେ। ଏ ସବୁ ପୁରୁଣା ପୁରୁଣା ସବୁ କାଟିତେ ପଡ଼ିବ। କେଉଁଠି ଅଛି? ଛୋଟ ଛୋଟ, ଏଇଟା ଛୋଟ ବାଇଗଣ। ଇଏ ଦେଖିପାରୁଥିବେ ଗୋଟେ ଛୋଟ ବାଇଗଣ ହେଇଛି।
ଇଏ ବେଶୀ ବଢ଼ିବନି।
ବଢ଼ିବନି, କିନ୍ତୁ ଆଉ 2-4 ଦିନ।
ନା, ଇଏ ଆଉ ଇଏ ଖରାପ ହେଲା।
ହଁ, ଟିକେ ଖରାପ ବି କିଛି ବାହାରୁଛି, କାହିଁକିନା ସିଏ ରହିଗଲାଣି ଛାଇ ଭିତରେ, ଛାଇ ହେଇଯାଉଛି ଗଛଟା, ଅଧିକା ଝାଙ୍କୁଣିଆ ହେଇଯାଇଛି ବୋଲି ଛାଇ ହେଇଯାଉଛି। ସେଇଥିପାଇଁ ୟାକୁ କିଛି କାଟିତେ ପଡ଼ିବ, ଯେମିତି ତା ଭିତରକୁ ଖରା ଯିବା ଦରକାର। ଖରା ଗଲେ ବାଇଗଣ ବହୁତ ସୁନ୍ଦର ହେବ, ଆଉ ଖରା ନ ଗଲେ ବାଇଗଣ ଟୋଟାଲି ହେବନି ଭଲ ଆଉ ସୁନ୍ଦର ବି, ମାନେ ଆପଣମାନେ ଛୋଟ ଛୋଟ ବାଇଗଣ ହେବ।
ତ ସେଇଥିପାଇଁ ଆଉ ବ୍ରାଞ୍ଚେସ୍ ଆର ଯଦି ବାହାରୁଛି ଯେଟା ନେକ୍ସଟ, ସେଇଟା କାଟିଦେବେ, ସଫା କରିଦେବେ। ଯେଟା ଆଗରେ ଖରା ଭିତରକୁ ପଡ଼ିବା ଦରକାର, ଖରା ପଡ଼ିଲେ ହିଁ ଆପଣ ବାଇଗଣ ଭଲ ପାଇବେ। ତ ଦେଖିପାରୁଥିବେ ବାପା ତୋଳିଛନ୍ତି ବାଇଗଣ କେତେ। ତ ଏଠି କେତେ ହେଇଯିବ?
ହଁ, 500 ପାର।
500 ପାର ହେଇଯିବ ନା? ତ ଦେଖିପାରୁଥିବେ କିଭଳି ସାଇଜ୍ରେ ବି ହେଇଛି। ଆଉ ବହୁତ ଖୁସି ଲାଗୁଛି ଘର ଆଗରେ ଆପଣମାନେ ଘରେ ଖାଇବା ପାଇଁ ବି ଲଗେଇକି କି ବିଜନେସ୍ କରିବା ପାଇଁ ଯଦି ମାନେ ପରିବା ଚାଷ ଯଦି ଆପଣମାନେ କରୁଛନ୍ତି ବାଇଗଣ ଚାଷ, ତ ଏଇ ବାଇଗଣ ବି ଆପଣମାନେ ଲଗେଇ ପାରିବେ। ଟ୍ରାଏ ବେସିସ୍ର ଆପଣମାନେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ଲଗେଇବେ, କେମିତି ହେଉଛି ଆପଣମାନେ ଜାଣିପାରିବେ, ବହୁତ ସୁନ୍ଦର ହେଉଛି। ଆଉ ଯଦି ୟାର ମଞ୍ଜି ଫଞ୍ଜି ନେବାର ଅଛି କି ଚାରା ନେବାର ଅଛି, ନିହାତି କମେଣ୍ଟ କରନ୍ତୁ, ଆଉ ମୁଁ କହିଦେବି କେଉଁଠି ମିଳିବ। ଆପଣମାନଙ୍କୁ ମୁଁ ଦେଖେଇବି ଏ କଇଁଚିରେ ତ କିଭଳି ଆମେ ଏଟାକୁ ମାନେ ଯେଉଁଟା ପୁରୁଣା ବ୍ରାଞ୍ଚ ତାର ବାହାରିଥିବ, ଯେଉଁଟା ବାଇଗଣ ଧରିକି ସରିଯାଇଥିବ, ତ ତାକୁ କାଟିକି ଫିପାଡ଼ି ଦେବେ, ତ ନୂଆ ବାଇଗଣ ମାନେ ଭଲ ବାହାରିବ ସେଠୁ। ଦେଖିବେ ଏଇ ଯେ ପୁରୁଣା ଗୁଡ଼ାକ ଅଛି, ତ ପୁରୁଣା ଗୁଡ଼ାକ ସବୁ କାଟିଦେବା। ତ ଆପଣମାନେ କଇଁଚି ସାହାଯ୍ୟରେ ଆରାମସେ କାଟିପାରିବେ, ନହେଲେ ଛୁରୀ ଯଦି ପାଇବେ, ଛୋଟ ଛୁରୀ ଯେଉଁଗୁଡ଼ାକ ଘରେ ୟୁଜ୍ କରାଯାଏ, ସେ ଛୁରୀରେ ବି କାଟିପାରିବେ। ଦେଖିପାରୁଥିବେ ଇଏ ପୁରୁଣା ହେଇଛି, ଆର ଫୁଲ ବି ଫୁଟିଛି, କିନ୍ତୁ ଇଏ ଆଉ ଏତେ ବାଇଗଣ ଛୋଟ ଛୋଟ ହେବ, ଆଉ ଏତେ ମାନେ ବ୍ରାଞ୍ଚ ଅଧିକା ବାହାରିବ ନାହିଁ। ତ ଇଏ ବାଇଗଣ ଗଛ ଅଳ୍ପ ଦିନ ଖରାପ ହେଇଯିବ। ତ ଆକୁ କାଟିକି ଏବେ ଫିପାଡ଼ି ଦେବା ଆଗେ ଏଗୁଡ଼ା ସବୁ। ତ ଦେଖିପାରୁଥିବେ ଏବେ ବାଇଗଣ ବି ହେଇଛି। ତ ଦେଖିପାରୁଥିବେ ଛୋଟ ବାଇଗଣ ଏଠି ବି ବାହାରିଛି। ତ ବେଶୀ ଇଏ ବଡ଼ ହେଉନାହିଁ, ସାଇଜ୍ ଛୋଟ ହେଇଗଲାଣି। ତ ଦେଖିପାରୁଥିବେ ତ ଇଏ ଡାଳ, ଇଏ ନୂଆ ବ୍ରାଞ୍ଚ ବାହାରିଛି, ୟାକୁ ରଖିପାରିବେ, କିଛି ଟେନସନ୍ ନାହିଁ। ଆଉ ତଳେ ଦେଖିପାରୁଥିବେ ଛୋଟ ଛୋଟ କିଛି କଷି ପଡ଼ିଛି। ଇଏ ଦେଖିପାରୁଥିବେ ତଳେ ଯେଉଁଟା ପୁରୁଣା ବ୍ରାଞ୍ଚ, ଏ ପୁରୁଣା ଗୁଡ଼ାକ ସବୁ କାଢ଼ିଦେବେ। ଦେଖିପାରୁଥିବେ ଇଏ ସବୁ ପୁରୁଣା ଫୁଲ ଫୁଟିଛି, କିନ୍ତୁ ଇଏ ଛୋଟ ଛୋଟ, ଆପଣମାନଙ୍କୁ ଯେମିତି କହିଲି ଛୋଟ ଛୋଟ ହେବ, ତ ଭଲ ନୁହେଁ, ଏଇଟା କାଟିକି ଫୋପାଡ଼ିବେ ସବୁ। ସାଇଡ଼୍ରେ କିଛି ଅଛି, ତ ମୁଁ କାଟି ଦେଉଛି ଏଗୁଡ଼ା ସବୁ। ତ ଆପଣମାନେ ଏପାରିକି ଆସିବ, ଦେଖେଇବ କେଉଁଠି ମୁଁ କାଟିଛି। ତ ଦେଖିବେ ଇଏ ସବୁ ଦେଖ ନୂଆ ବାହାରିଛି, ଆଉ ଏଇଠି ପୁରୁଣା କିଛି ବାହାରିଥିଲା, ଏଇଟା ପୁରୁଣା ଥିଲା, ତ ପୁରୁଣା ମୁଁ କାଟିକି ଏଠୁ ହଟେଇଦେଲି। ତ ନୂଆ ବ୍ରାଞ୍ଚ ତାର ବାହାରିଛି, ଦେଖିପାରୁଥିବେ ଏଇଟା ମାନେ ବହୁତ ସୁନ୍ଦର ଅଛି, ଆଉ ଫୁଲ ବି କିଛି ଫୁଟିଛି, ଦେଖିପାରୁଥିବେ ଫୁଲ ଫୁଟିଛି। ତ ଆକୁ ହଟେଇ ଦେଲେ ତ ନୂଆ ଦେଖିବା, ନୂଆ ବାହାରିବ ସେଠି, ଭଲ ବାଇଗଣ ହେବ। ଆଉ ଇଏ କିଛି ଏଠି ଦେଖିପାରୁଥିବେ ବାଇଗଣ ଏଠି ହେଇଛି, ଏଟା ହେଇଛି, ଆକୁ କାଟିବା। ଏଇଭଳି ଆପଣମାନେ କାଟିକି ସବୁ ସଫା କରିଦେବେ ବାଇଗଣ ଗଛ, ଯେତିକି ପୁରୁଣା ତା ବ୍ରାଞ୍ଚ ଥିବ, ତ ନୂଆ ବ୍ରାଞ୍ଚ ସେଠୁ ବାହାରିବ। ଆଉ ଆପଣମାନେ ଯଦି ରଖିବେ ତାକୁ ତ ଫଳ ହେବ, କିନ୍ତୁ ଛୋଟ ଛୋଟ ସାଇଜ୍ ହେବ, ବେଶୀ ବଡ଼ ହେବ ନାହିଁ। ତ ଆଉ ବ୍ରାଞ୍ଚ ବି ବାହାରିବନି, ଆଉ ଏତେ ଫଳ ହେବ ନାହିଁ। ତ ଆକୁ ଆପଣମାନେ ଯଦି ଆଣିବା ପାଇଁ ଚାହୁଁଛନ୍ତି ଏ ବାଇଗଣ ଗଛ, ତ ନିହାତି ମୋତେ କୁହନ୍ତୁ, ମୁଁ କହିଦେବି। ଆପଣମାନେ ଫାଷ୍ଟ ସେମିତି କହିଛି। ତ ଇଏ ବହୁତ ଖାଇବା ପାଇଁ ଆକୁ ବହୁତ ମିଠା ଇଏ ବାଇଗଣ। ଭିତରେ ସେ ମୂଳରୁ କାଟିବେ, କାହିଁକିନା ସେଠି ଫେର ବ୍ରାଞ୍ଚଟା ବାହାରିବ। ଇଏ ଦେଖନ୍ତୁ ବାଇଗଣ କିଛି ହେଇଥିଲା, କେମିତି ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଇଏ ପୁରୁଣା ବ୍ରାଞ୍ଚ, ଦେଖିପାରୁଥିବେ ବାଇଗଣ କିଭଳି ହେଇଛି। ଇଏ ଦେଖନ୍ତୁ, ଇଏ ବଡ଼ ହେଉନାହିଁ, ଛୋଟିଆ ସାଇଜ୍ ରହୁଛି, ବଡ଼ ହେଉନାହିଁ। ଆପଣମାନେ ଏଇଭଳି ଆପଣମାନେ ସବୁ ପୁରୁଣା ବ୍ରାଞ୍ଚକୁ କାଟିଦେବେ, ତ ନୂଆ ରଖିବେ, ଯେତିକି ନୂଆ ବାହାରିବ ଏ ବହୁତ ସୁନ୍ଦର ହେବ। ଦେଖିପାରୁଥିବେ ଇଏ ହେଲା ପୁରୁଣା। ଆଉ ଏଇଠି ଆପଣମାନେ ଯଦି ଏମିତି କାଟି ଦେଉଛନ୍ତି ଅଧାରୁ ବି ଅଗ ଆଡ଼କୁ, ତ ଏମିତି ନୂଆ ବ୍ରାଞ୍ଚ ବାହାରିବ। ଏମିତିକା ଦେଖିପାରୁଥିବେ ନୂଆ ବ୍ରାଞ୍ଚ ବାହାରିବ ସେଇ ଡାଳରେ, ତ ସେଇଟା ବାଇଗଣ ଭଲ ହେବ। ଏଇଟା ତ ମୁଁ ଆପଣମାନେ ଦେଖିବା ପାଇଁ ଗୋଟେ କାଟିଦେଲି ତ ମୂଳରୁ, ତ ଦେଖିପାରୁଥିବେ କିଭଳି ହେଇଛି। କିନ୍ତୁ ଟିକେ ଏଇ ଯେ ମୂଳ ପୁରା କାଟିଛନ୍ତି ଟିକେ ରଖିବେ, କାହିଁକିନା ସେଇଠୁ ନୂଆ ବ୍ରାଞ୍ଚ ବାହାରିବ। ପୁରା ନହେଲେ ଗଛ କାଟିଲେ ଭଲ ହେବନି, ଆଉ ଭଲ ବାଇଗଣ ବି ମାନେ ଗହଳି କମିଯିବ ବାଇଗଣ ଗଛର। ତ ଇଏ ଯେ ମୁଁ କାଟିଦେଲି, ଏଠୁ ଦେଖିବେ କେମିତି ନୂଆ ବ୍ରାଞ୍ଚ ବାହାରିବ। ଆଉ ଥରେ ମୁଁ ସେକେଣ୍ଡ ଭିଡ଼ିଓ ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି ତ କେମିତି ମୋର ବ୍ରାଞ୍ଚ ବାହାରିଛି। ତ ଆପଣମାନଙ୍କୁ ଟିକେ ପାଖକୁ ଆଣ, ଟିକେ ଦେଖେଇଦିଏ। ଇଏ ଦେଖନ୍ତୁ କେମିତି ପୋକ ଲାଗିଗଲାଣି, ପିମ୍ପୁଡ଼ି ଲାଗିଗଲାଣି, କାହିଁକିନା ଇଏ ପୁରୁଣା ବ୍ରାଞ୍ଚ, ଇଏ ଫେର ଇଏ ବି ବଢ଼ୁନାହିଁ। ଆପଣମାନଙ୍କୁ ବାରମ୍ବାର ମୁଁ କହୁଛି, ଏମିତି ବ୍ରାଞ୍ଚ ଦେଖିପାରୁଥିବେ ପୁରା ମୂଳ ଆସିଛି ତାର, ଏଇ ଦେଖିପାରୁଥିବେ କିଭଳି ତଳୁ ଆସିଛି। ଏଇ ବ୍ରାଞ୍ଚ ଅଧାରୁ କାଟିଦେବେ, କାହିଁକିନା ଏଇଠି ଯଦି ଛୋଟ ବାହାରିଛି, ଏ ଛୋଟ ବ୍ରାଞ୍ଚରୁ ସେଠି ଯେ ବଡ଼ ହେବ ସେ ବାଇଗଣ ଭଲ ଧରିବ ସେଠି। ତ ଆପଣମାନେ ଏଇ ଅଧାରୁ କେତେ ସୁନ୍ଦର ହେଇଛି, ପରିଷ୍କାର ହେଇଛି, ଆଉ ରୋଗ ଫୋଗ କିଛି ଲାଗିନାହିଁ। ରୋଗ ଲାଗିନି ତ ବାଇଗଣ ଠିକ୍ ହେବନି। ତ ସେଇଥିପାଇଁ ଆପଣମାନେ ଭିତରେ ସବୁ ସଫା କରିଦେବେ। ସଫା କରିସାରିକି ତ ଯାହା ବି ତାପରେ ମାନେ ସାର ଦେବା କଥା ସାର ଦେବେ। ତ ଯଦି ସାର ଜାଣିନାହାନ୍ତି ନିହାତି କମେଣ୍ଟ କରିବେ। ଏ ଯେ ପତ୍ର ପୋଡ଼ା ରୋଗ ଫୋଗ ଲାଗୁଛି ତ ମୁଡ଼ିଯାଏ, ତ ତା ପାଇଁ ସାର ଅଛି, ତ ତାକୁ ଦେବେ, ବାଇଗଣ ଗଛ ଆରାମସେ ରହିପାରିବ। ତ ମୁଁ ପାଖକୁ ଟିକେ ଦେଖେଇ ଦେଉଛି।
ଏ ଦେଖନ୍ତୁ କିଭଳି ଛୋଟ ଛୋଟ ବାହାରିଛି। ଏ ଦେଖିବ, ବ୍ରାଞ୍ଚ ବାହାରିଛି, ଦେଖିପାରୁଥିବେ। ତ ମୁଁ ଏଠୁ କାଟି ଦେଇଥିଲି ଭିତରୁ। ଇଏ ଯେମିତି କାଟା ହେଇଛି, ଏମିତି କାଟି ଦିଆହେଇଥିଲା। ଦେଖିପାରୁଥିବେ, ବ୍ରାଞ୍ଚ ବାହାରିଛି ଏଠି, ଆ ଭିତରୁ କିଛି ପଳିଯାଇଛି। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ହେଇ ବାହାରିଛି, ଇଏ ବାହାରିଛି, ଇଏ ବାହାରିଛି। ଇଏ ଦେଖିପାରୁଥିବେ ପୁରୁଣା ଡାଳ। ତ ବାଇଗଣ ଠିକ୍ସେ ହେଇନି, ମାନେ ବଢ଼ୁନାହିଁ ଏ ବାଇଗଣ। ତ ୟାକୁ ହଟେଇ ଦେବେ, ଏ ବାଇଗଣ ଗଛକୁ ହଟେଇ ଦେବେ। ତ ଦେଖିପାରୁଥିବେ, ଇଏ ନୂଆ ବ୍ରାଞ୍ଚରେ ଏବେ ଫୁଲ ଫୁଟିଛି। ଆପଣମାନଙ୍କୁ ଯେମିତି ମୁଁ କହିଥିଲି, ସବୁ ନୂଆ ବ୍ରାଞ୍ଚରେ ବହୁତ ସୁନ୍ଦର ଫୁଲ ଫୁଟିଲାଣି ନାହିଁ ମୋର। ତ ସେଗୁଡ଼ାକ ସବୁ ମୁଁ ରଖିବି। ତ ତାପରେ ଇଏ ଆଉ ନେକ୍ସଟ ଭଲ ଫଳ ଦେବ ଆଉ ବଡ଼ ସାଇଜ୍ରେ ବି ହେବ ଫଳ। ତ ଯଦି ଆପଣମାନେ ଆଣିବା ପାଇଁ ଚାହୁଁଛନ୍ତି, ମାନେ ବାଇଗଣ, କଣ୍ଟା ବାଇଗଣ ଗଛ ଚାଷ କରିବା ପାଇଁ ଯଦି ଚାହୁଁଛନ୍ତି, ତ ନିହାତି ଚାଷ କରନ୍ତୁ। ବହୁତ ଲାଭଦାୟକ ଚାଷ ଇଏ। ତ ଇଏ ହେଲା, ଆପଣମାନେ ଯଦି ଥରେ ଇନଭେଷ୍ଟ କଲେ, ତ 2 ବର୍ଷ ଯାଏଁ ତାକୁ ଯଦି ଯତ୍ନ ନେବେ, ତା ବ୍ରାଞ୍ଚ କାଟିବେ, ତ 2 ବର୍ଷ ଯାଏଁ ଆରାମସେ ବାଇଗଣ ନେଇପାରିବେ। ତ ଯଦି ଚାଷ ହେଲେ ତାହେଲେ ବହୁତ ସୁନ୍ଦର। ଇଏ ଥରେ ଲଗେଇବେ, 2 ବର୍ଷ ଯାଏଁ ବିକ୍ରି କରିବେ ଆପଣମାନେ। ତ ଦେଖିପାରୁଥିବେ ଫୁଲ କିଭଳି ହେଉଛି ଆଉ କେମିତି ଦେଖିପାରୁଥିବେ ତା ଗଛ ଧାଡ଼ ଧାଡ଼ କିଭଳି ମାରିଛି। ଭିତରେ ଟିକେ ଦେଖିନିଅନ୍ତୁ, ଗୋଟିଏ ଗଛ, ଗୋଟିଏ ଗଛ ଦେଖନ୍ତୁ। ଏ ଦେଖନ୍ତୁ, ଗୋଟିଏ ଗଛ ସେ ଧାଡ଼ କେମିତି ମାରିଛି। ଆଉ ତା ବି ମେଡ଼ିସିନ ଅଛି ଧାଡ଼ ମାରିବା ପାଇଁ ବି। ତ ଯଦି କମେଣ୍ଟ କରନ୍ତୁ ନିହାତି ପଚାର, ଆଉ କ'ଣ ପ୍ରଶ୍ନ ଯଦି ଆପଣମାନେ ଥିବ ତ ନିହାତି କୁହନ୍ତୁ। ତ ମୁଁ ଆଉ ଥରେ ଆପଣମାନଙ୍କୁ ଭିଡ଼ିଓ କରିକି ପୁରା ଫୁଲ୍ ଦେଖେଇବି ବାଇଗଣ ବିଷୟରେ। ତ ଆଜିକା ପାଇଁ ବିଦାୟ ନେବା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।